Please subscribe our channel The Kalinga Samachar.
Jamanakira block Bhojpur ଗ୍ରାମ ପଞ୍ଚାୟତ ଗୁଦ୍ରାପଡ଼ା ଗ୍ରାମରେ ମାର୍ଚ୍ଚ 7 ତାରିଖ ଶନିବାର ଦିନ ଏକ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସକାଳୁ କଳସ ଶୋଭାଯାତ୍ରା, ତାପରେ ମହାମନ୍ତ୍ର ନାମ ନେଇ ନାମଯଜ୍ଞ ଆରମ୍ଭ ହୋଇଥିଲା। ଆସନ୍ତାକାଲି ଏହାର ଉଦଯାପନୀ ଉତ୍ସବ। ନାମଯଜ୍ଞ ପୂର୍ଣ୍ଣାହୁତି ପରେ ନଗର କୀର୍ତ୍ତନ ଓ ସନ୍ଧ୍ୟାରେ ବୈଠକ କୀର୍ତ୍ତନର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 22 ବର୍ଷ ହେଲା ଏହି ଅଷ୍ଟପ୍ରହର ନାମଯଜ୍ଞ ଚାଲୁଅଛି। ଏହି ଗୁଦ୍ରାପଡ଼ା ସଂକୀର୍ତ୍ତନ କମିଟିର ଶିକ୍ଷାଗୁରୁ ରାମଚନ୍ଦ୍ର ଜ୍ୟୋତିଷ ଥିବାବେଳେ ଗାୟକ ମଧୁସୂଦନ ଜ୍ୟୋତିଷ, ଅନିତା ଭୋଇ ଓ ସୁଜାତା ଘଡ଼େଇ ଅଟନ୍ତି। 35 ଜଣ ବିଶିଷ୍ଟ ଏହି ସଂକୀର୍ତ୍ତନ ଦଳରେ ମହିଳା ସଂଖ୍ୟା ଅଧିକ। ଏହି ନାମଯଜ୍ଞରେ ସମୁଦାୟ 8ଟି ଦଳ ଆସିଛନ୍ତି। ବିଘ୍ନରାଜ ପାଣିଗ୍ରାହୀ ପୂଜକ ହିସାବରେ ରୀତିନୀତି ଅନୁସାରେ ସମସ୍ତ ପୂଜା କାର୍ଯ୍ୟ କରୁଛନ୍ତି।
ମୋ ନାଁ ବିଘ୍ନରାଜ ପାଣିଗ୍ରାହୀ। ଆଜ ଗୁଦ୍ରାପଡ଼ାର ନାମଯଜ୍ଞ ଅନୁଷ୍ଠାନର ମୁଇଁ ପୂଜକ ଭାବରେ ଅଛେ। ଗତକାଲି ଆମର କଳସ ଶୋଭାଯାତ୍ରାରେ ଅଧିବାସ କାର୍ଯ୍ୟକ୍ରମ ହେଇଥିଲା। ଆଜି ନାମ ସଂକୀର୍ତ୍ତନ ଆରମ୍ଭ ହେଇଛେ। ଆସନ୍ତାକାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛେ। ପୂର୍ଣ୍ଣାହୁତି ପରେ ନଗର କୀର୍ତ୍ତନ, ତାପରେ କମିଟି ତରଫରୁ ସମସ୍ତଙ୍କର ପାଇଁ ଅନ୍ନ ଭୋଜନର ବ୍ୟବସ୍ଥା ଅଛି। ଆଉ ଏଇ ଅନୁଷ୍ଠାନ ଦୀର୍ଘ 20-22 ବର୍ଷ ହେଲା ନାମଯଜ୍ଞ କରିଆସୁଛେ। ଏ ବର୍ଷ ଆମର ଏଇ ଅନୁଷ୍ଠାନକୁ ବିଭିନ୍ନ ଗ୍ରାମର କୀର୍ତ୍ତନ ମଣ୍ଡଳୀ, 8ଟାରୁ 9ଟା କୀର୍ତ୍ତନ ମଣ୍ଡଳୀ ସମସ୍ତେ ଆସିଛନ୍। ସମସ୍ତେ ଆନନ୍ଦରେ ପ୍ରଭୁଙ୍କର ନାମ ନେଉଛନ୍। ଆଉ ଆମର ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ବିଧିବିଧାନ ଅନୁସାରେ ହେଉଛି, ଯେମିତି ପ୍ରଭୁଙ୍କର ପ୍ରହରକୁ ପ୍ରହର ଭୋଗ, ଆରତି ସବୁ ଜିନିଷ ଠିକ୍ ଟାଇମ୍ରେ ହେଉଛି। ଆଉ ପ୍ରକୃତ କଥା ହେଲା, ଏଇ ଗାଁର ଗ୍ରାମବାସୀଙ୍କର ଭକ୍ତିକେ ନେଇକରି ଆଜ ପ୍ରଭୁ ସନ୍ତୁଷ୍ଟ ଅଛନ୍। ସେଥିପାଇଁ ଏ ଅନୁଷ୍ଠାନ ଏତ୍କି ଦିନ ହେଲା ବଞ୍ଚିଛେ ଏବଂ ସମସ୍ତଙ୍କୁ ଅନୁରୋଧ କରମୁ, ସମସ୍ତେ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ମଗ୍ନ ହେବେ।
ମୋ ନାଁ ଫକୀର ସାହ। ହଁ ଆଜ୍ଞା, ଏଇଟା ଦୀର୍ଘ 20-22 ବର୍ଷ ହେଲା ଏଇ ନାମଯଜ୍ଞ ଚାଲିছে, ବହୁତ ଧୁମଧାମରେ ଚାଲିଛି। ଆଉ କାଲି କଳସ ଶୋଭାଯାତ୍ରା ହେଇଥିଲା, ଆଜି ସକାଳୁ ଆମେ ନାମ ନେଲୁ। ଆଉ ବହୁତ ଭଲ ଭଲ ପାର୍ଟିମାନେ ଏଠିରେ ଯୋଗଦାନ କରୁଛନ୍। ଗାଁର ଲୋକମାନେ ବହୁତ ଭକ୍ତିପୂର୍ଣ୍ଣ ବାତାବରଣରେ ମାନେ ଏଇ ନାମଯଜ୍ଞକେ ସବୁ ସକ୍ରିୟ ଅଂଶଗ୍ରହଣ କରନ୍ତି। ଆଉ ଆସନ୍ତାକାଲି ମାନେ ନାମ ସଂକୀର୍ତ୍ତନର ସମାପନ ହେବ ଏବଂ ନଗର କୀର୍ତ୍ତନ କରାହେବ। ସମସ୍ତଙ୍କ ସହଯୋଗ ଏହି ଅଞ୍ଚଳର ବହୁତ ମାନେ ରହିଥାଏ। ସମସ୍ତେ ଭକ୍ତିଭାବପୂର୍ଣ୍ଣ ଭାବରେ ଏହି ମାନେ ନାମଯଜ୍ଞ ସଂକୀର୍ତ୍ତନ ଉତ୍ସବକୁ ବହୁତ ଧୁମଧାମରେ ପାଳନ କରନ୍ତି। ଆଉ ବହୁତ ଲୋକ ମାନେ ସମାଗମ ହେଇଥାଏ। ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାହେଇଥାଏ ସମସ୍ତଙ୍କର ପାଇଁ।
ମୋର ନାଁ ମଧୁସୂଦନ ଜ୍ୟୋତିଷ, ଗୁଦ୍ରାପଡ଼ା ଗାଁ। ଆମର ଏଇଟା ଆଜ୍ଞା 6, 7, 8 ନାମଯଜ୍ଞ, ଅଷ୍ଟପହର ନାମଯଜ୍ଞ ଚାଲିଛେ। ତାতে ଆମର 6 ତାରିଖ ସନ୍ଧ୍ୟାନେ ବର୍ଷା ଲାଗି ତ କଳଯାତ୍ରା କରି ନି ପାରିଲୁ। ଆଜି 7 ତାରିଖ ସକାଳୁ କଳଯାତ୍ରା ଆରମ୍ଭ କଲୁ। ତାପରେ 11:57ରେ ନାମ ଧରଲୁ। ଏଇଟା କାଲି 11:57ରେ ସାର୍ ଆମର ନାମ ପୂର୍ଣ୍ଣାହୁତି ହେବା, ତାପରେ ନଗର ହେବା, ସନ୍ଧ୍ୟାନେ ଆଜ୍ଞା ବୈଠକି ଅଛେ।
ତେବେ କମିଟି ତରଫରୁ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଥିଲା। ଉଦଯାପନୀ ଉତ୍ସବରେ ବାମଣ୍ଡା ରାଣୀ ଅରୁନ୍ଧତୀ ଦେବୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟି ତରଫରୁ ଜଣାପଡ଼ିଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।